କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବା ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଥିବା ଅଭିଯୋଗ ଏବଂ ଶାସକ ଦଳର ଅନ୍ୟାନ୍ୟ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର କଡ଼ା ଟାର୍ଗେଟ। ଆଜି ରାଜ୍ୟର ସମସ୍ତ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ ଯାଜପୁର ଜିଲ୍ଲା କୋରେଇ ବିଜେପି ପକ୍ଷରୁ ବି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ ଶହ ଶହ ବିଜେପି କର୍ମୀ କୋରେଇ ବ୍ଲକ୍ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏହି ଆବାସ ଯୋଜନାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନା ଯୋଗାଇ ଦେବା ଲାଗି ବିଡିଓଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ସଠିକ୍ ରୂପେ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଦୃଢ଼ ଚେତାବନୀ ଦେଇଛି ବିଜେପି।
ପୂର୍ବରୁ କାହା ମୁଣ୍ଡ ଉପରେ ଚାଳ ଘର ନ ରହୁ, ସମସ୍ତେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନେ ପକ୍କା ଘରେ ରୁହନ୍ତୁ। ଇଏ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ନୁହେଁ, ଇଏ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 8,17,000 ଘର ଏଥର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ରାଜ୍ୟ ସରକାର ଏଥିରେ ଗୋଟେ ମହାଦୁର୍ନୀତି କରିବାର ପରିକଳ୍ପନା କରିଛନ୍ତି। ଏହାର ବଡ଼ ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି। ଏପ୍ରିଲ ମାସରେ କେନ୍ଦ୍ର ସରକାର ଯେଉଁ ଚିଠି ଦେଇଛନ୍ତି, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପାଖାପାଖି 1000 କୋଟିର ଦୁର୍ନୀତି ହେଇଛି, 98,500 ଲୋକଙ୍କୁ ଓଭରଲ୍ୟାପିଂ କରାଯାଇ ଘର ଦିଆଯାଇଛି। ସଙ୍ଗୀନ ଅଭିଯୋଗ ଅଛି ରାଜ୍ୟ ସରକାରଙ୍କ ନାଁରେ। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଅନୁରୋଧ କରୁଛୁ ପ୍ରଶାସନକୁ, ସରକାରୀ ଦଳର ନେତାଙ୍କ ଚାପର ବଶବର୍ତ୍ତୀ ନ ହୋଇ ଆପଣ ପ୍ରକୃତ ହିତାଧିକାରୀ ଚୟନ କରି ଗରିବ ଲୋକଙ୍କୁ ଘର ପ୍ରଦାନ କରନ୍ତୁ। ତେବେ କୋରେଇରେ ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡ଼ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ମନରେଗା ଦୁର୍ନୀତି, ଅନେକ ଦୁର୍ନୀତି ପର୍ଦ୍ଦାଫାଶ ହେଇଛି, ଡେଲି ଡେଲି ପୃଷ୍ଠା ମଣ୍ଡନ କରୁଛି। ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପର୍ଯ୍ୟାୟକ୍ରମେ ଆନ୍ଦୋଳନକୁ ଓହ୍ଲାଇବ। କୋଭିଡ ନିୟମ ଲାଗୁ ରହିଛି, ସେଥିପାଇଁ ପ୍ରତୀକାତ୍ମକ ଭାବେ ଦଳର ଅଳ୍ପ କେତେଜଣ ଛାମୁଆ କର୍ମୀଙ୍କୁ ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଆଜି ମଧ୍ୟ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଯେଉଁ ଦୁର୍ନୀତି କୋରେଇ ବ୍ଲକରେ ଆରମ୍ଭ ହୋଇଛି ତାକୁ ମଥାପାତି ସହି ନ ଯାଇ ବା ଶାସକ ଦଳର କଥାରେ ସହି ନ ଯାଇ ପର୍ଦ୍ଦାଫାଶ କରନ୍ତୁ ଦୁର୍ନୀତିର, ନହେଲେ ଭାରତୀୟ ଜନତା ପାର୍ଟି ଏହାର ବ୍ୟାପକ ଆନ୍ଦୋଳନ କରିବ ଆଗାମୀ ଦିନରେ।
କୋରେଇରୁ ପ୍ରହ୍ଲାଦ ଦେବଙ୍କ ରିପୋର୍ଟ, ଜନତା।